ଗୁଡାରୀ ସହର ନିକଟସ୍ଥ ବିରିସାନାଳ ପୋଲ ନିକଟରେ ଦୁର୍ଘଟଣାରେ ବାଇକ୍ ଆରୋହୀ ଆହତ। ବୁଧବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୁଡାରୀ ସହର ନିକଟସ୍ଥ ବିରିସାନାଳ ପୋଲ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ବାଇକ୍ ଆରୋହୀ ଜଣକ ହେଲେ ଦୁର୍ଯ୍ୟୋଧନ ପାତ୍ର, ଗୁଡାରୀ ବ୍ଲକର ବାଦିଗୁଡ଼ା ଗ୍ରାମର। ସେ ଗୁଡାରୀ ଅଭିମୁଖେ ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ବାଇକ୍ରୁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ଏବଂ ସେ ଆହତ ହୋଇଥିଲେ।
କାନ୍ଦୁନ ମା, କାନ୍ଦୁନ, କାନ୍ଦିଲେ କଣ? କାନ୍ଦ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଗୁଡାରୀ ମେଡ଼ିକାଲ ଅଣାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା କରାଯାଇ ସେ ଘରକୁ ମଧ୍ୟ ଫେରିଥିବା ସୂଚନା ମିଳିଛି। ତାଙ୍କର ନେଲେ ନେଇ ଦେଇଦେବା, କ'ଣ ଅଛି, ମେଡ଼ିକାଲ ଦେଇଦେବା। ପଳେଇଗଲେ। ମାଡ଼ ହେଇଛି ଟିକେ।